ଅସୁରକ୍ଷିତ ଶିମିଳିପାଳ ସକ୍ରିୟ ଶିକାରୀ। ବନ୍ୟ ଜୀବଜନ୍ତୁ ଶିକାରୀଙ୍କ ଲୋଲୁପ ଦୃଷ୍ଟିରୁ ତ୍ରାହି ପାଉନଥିବା ବେଳେ ଏବେ ବନ କର୍ମଚାରୀମାନେ ମଧ୍ୟ ଅସୁରକ୍ଷିତ। ସାମ୍ନାକୁ ଆସିଛି ଶିକାରୀ ଗୁଳିରେ ବନ କର୍ମଚାରୀ ମୃତ୍ୟୁ ଭଳି ଘଟଣା, ଯାହା ଶିମିଳିପାଳରେ ଅବାଧ ପଶୁ ଶିକାର ଚାଲିଥିବା ସ୍ପଷ୍ଟ କରୁଛି। ଆଉ ଏହାକୁ ରୋକିବାରେ ସମର୍ଥ ହୋଇପାରୁନି ବନ ବିଭାଗ। ଆଉ ଶିକାରୀଙ୍କ ସାମ୍ନା କଲେ ଘଟୁଛି ଅଭାବନୀୟ ଘଟଣା। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡର ବାଙ୍ଗରିପୋଷି ରେଞ୍ଜ ଚାକିଡ଼ି ବିଟ୍ ଅଞ୍ଚଳରେ ଘଟିଛି ଘଟଣା। ମୃତ ଫରେଷ୍ଟ ଗାର୍ଡ ହେଲେ ବିମଲ କୁମାର ଜେନା। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଓ ବନ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଶିକାରୀ ଏକ କୋଟରା ଶିକାର କରି ନେଉଥିବା ସମୟରେ ଶିକାରୀକୁ ଘୋଡ଼ାଇବାକୁ ଯାଇଥିବା ଫରେଷ୍ଟ ଗାର୍ଡ ଉପରକୁ ଶିକାରୀ ପଲଟା ଗୁଳି କରିଥିଲା ଏବଂ ଏହି ଘଟଣା ସନ୍ଧ୍ୟା ସମୟରେ ଘଟିଥିବା କଥା ସୂଚନା ଦେଇଛନ୍ତି ପରିବାର ଲୋକେ। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଏବଂ ବନ ବିଭାଗ ବାରିପଦା ପିଆରଏମ୍ ମେଡିକାଲରେ ପହଞ୍ଚିଥିଲେ। ତେବେ ମୃତକଙ୍କ ପରିବାରକୁ ଭେଟିବା ପରେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଥିଲେ କ୍ଷେତ୍ର ନିର୍ଦ୍ଦେଶକ। ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ଶିକାରୀ ପୂର୍ବରୁ ଶିମିଳିପାଳରେ ଲଗାତାର ଭାବେ ଶିକାର କରିଆସୁଛନ୍ତି। ଆଜି ମଧ୍ୟ ଶିକାରୀ ଶିକାର ପାଇଁ ଆସିଥିବାର ପୂର୍ବରୁ ସୂଚନା ବିଭାଗ ଅଧିକାରୀଙ୍କୁ ମିଳିଥିଲା। ତେଣୁ ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ଶିକାରୀଙ୍କ ସହ ସାମ୍ନାସାମ୍ନି ହେବାରୁ ଗୁଳିକାଣ୍ଡ ଘଟିଥିଲା। ହେଲେ ସବୁଠାରୁ ବଡ଼ କଥା ହେଲା, ବନ ବିଭାଗ ପୂର୍ବରୁ ଏହି ସୂଚନାକୁ ହେଳା ଭାବରେ ଗ୍ରହଣ କରିଥିଲା। ଆଉ ବିଭାଗ ଅଧିକାରୀ ବନ କର୍ମଚାରୀଙ୍କୁ କୌଣସି ଆତ୍ମରକ୍ଷାର ବ୍ୟବସ୍ଥା ନ ଦେଇ ପେଟ୍ରୋଲିଂ ପାଇଁ ପଠାଇ ଦେଇଥିଲେ, ଯାହାଫଳରେ ଆଜି ଜଣେ ବନ କର୍ମଚାରୀ ଜୀବନ ହାରିଲେ ବୋଲି କହିଛନ୍ତି ପୂର୍ବତନ ex wild life warden Bhanumitra Acharya. ମୃତକ ବନ କର୍ମଚାରୀ ବିମଳ ଜେନାଙ୍କ ପରିବାରରୁ ଜଣଙ୍କୁ ତୁରନ୍ତ ବିଭାଗରେ ନିଯୁକ୍ତି ସହ ପର୍ଯ୍ୟାପ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ଅନ୍ୟପଟେ ଏ ଘଟଣାକୁ ନେଇ ପୋଲିସ ଏବଂ ବନ ବିଭାଗ ଆଗକୁ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ ସେ ନୋଣା ରେଞ୍ଜ ଜରନ୍ଦା ବିଟରେ ରୁହେ।
ଘଟଣା କେତେବେଳେ ହେଲା, କେତେବେଳେ ଖବର?
ସନ୍ଧ୍ୟା 5ଟାରେ ହେଇଛି ଏ ଘଟଣା। ମୁଁ ନଥିଲି, ଛୁଟି ଥିଲି, ମୋତେ ଖବର ହେଲା ସନ୍ଧ୍ୟା 5ଟାରେ ଏ ଘଟଣା ହେଇଛି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ତମେ ଯାହା ବି କରୁ, ଏବେ କେତେଟା ବାଜିଲା? କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ମୋ ଭେଣେଇ ଆଜି ମରିଲେ।
କ'ଣ ଖବର ଆସିଲା?
କେବେ ଗୋଟେ ବି ଫରେଷ୍ଟ ଅଫିସର ଏଠି ଅଛନ୍ତି ମତେ କହୁন ନା? ଡିଡି ଅଛି ନା ଆରସିସିଏଫ୍ ଅଛି ନା ଏସସିଏଫ୍ ଅଛି ନା କିଏ ଅଛି? କିନ୍ତୁ ଜଣକା ଜୀବନ ଗଲା, କେହି ଅଛନ୍ତି? କେହି ନାହାନ୍ତି।
ଖବର କିଏ ଦେଇଥିଲେ?
ଖବର ସେଠି ବିଟୁ ଦେଇଥିଲେ ଆମ ଛୁଆମାନେ, ପିଏ ପିଲାମାନେ, ଯେ ଏମିତି ତୁମ ଭେଣେଇ ଦେହରେ ଗୁଳି ବାଜିଛି, ତାଙ୍କୁ ଆମେ ନେଇକି ଯାଉଛେ।
କ'ଣ ଜଣେଇଲେ?
ନେଇକି ଯାଉଛେ କେମିତି? ତାଙ୍କୁ ବି ସେଠି ଛାଡ଼ି ନାହାନ୍ତି, ଶିକାରୀମାନେ ଛାଡ଼ି ନାହାନ୍ତି। ମୋ ତୁ ଅନାର ଶିକାରୀମାନେ ଘେରିକି ରହୁଛନ୍ତି, ଛାଡ଼ି ନାହାନ୍ତି ତାଙ୍କ। ସେଠି ଯେଉଁ ଗାଁ ଲୋକ ସେମାନେ ଜୁମା ହେଇକି ତାଙ୍କୁ ଛାଡ଼ିଛନ୍ତି, ଏହାକୁ ସେମାନେ ଜୁମା ହେଇକି ଛାଡ଼ିଛନ୍ତି। ତାପରେ ମୋ ଭେଣେଇ ମଲା। ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟର କି ଦମ ଅଛି? କାଙ୍ଗାଲ ଡିପାର୍ଟମେଣ୍ଟ।
ଡିଭିଜନ ଆଉ ନର୍ଥ ଡିଭିଜନ ବର୍ଡ଼ର ଏରିଆରେ ବଂଶଖୋଲା ବିଟ୍ରେ ସେ ଚାର୍ଜରେ ଥିଲା। ଚାରିଜଣ ସ୍କ୍ୱାଡ଼ ଆଉ ଏମାନେ ଥିଲେ ପୋଚରମାନେ। କୋଟରା ଗୋଟେ ଶିକାରୀ କରିକିରି ଥିଲେ, ଆମ୍ନା ସାମ୍ନା ହେଲା, କୋଟରା ଛାଡ଼ିକି ଦୌଡ଼ିକି ପଳାଇଲେ, କିନ୍ତୁ ତା ଭିତରେ ଗୋଲି ମାଡ଼ ହେଲା, ସେଥିରେ ତାଙ୍କର ଇଞ୍ଜୁରି ହେଲା। ଆଉ ଏଠିକି ଆଣିଲା ପରେ ବର୍ତ୍ତମାନ କହୁଛନ୍ତି ଡେଥ୍ ହେଲା ବୋଲି, କିନ୍ତୁ ଡକ୍ଟର ରିପୋର୍ଟ ଅପେକ୍ଷା କରୁଛୁ।
ସାର୍, ଘଟଣା କେତେବେଳେ ହେଲା ସାର୍?
ଘଟଣା କେତେବେଳେ ଘଟିଛି?
କ'ଣ ଘଟଣା?
ମୋତେ ପାଖାପାଖି 7ଟା ବେଳେ ଫୋନ୍ ଆସିଛି।
ସାର୍।
କିନ୍ତୁ ଏ ବାବଦରେ ଦିନ 11ଟା ବେଳେ ଆପଣଙ୍କ ପାଖରେ ଖବର ଥିଲା ବୋଲି ଗୋଟେ ସୂଚନା ମିଳୁଛି ଯେ ଖବର ବନ ବିଭାଗକୁ ଦିଆହେଇଥିଲା।
କୁହାହଉଛି ଅନରେବଲ ଭାନୁମିତ୍ର ଆଚାର୍ଯ୍ୟ ଆପଣ କହିଥିଲେ ସାର୍ ଶିକାରୀ ଆସିଛନ୍ତି ବୋଲି, କିଛି ପ୍ରିକସନ୍ ନିଆହେଲାନି।
ଆମର ଶିମିଳିପାଳରେ ପ୍ରତିଦିନ ଶିକାରୀ ପଶୁଛନ୍ତି, ହେଲା, ନୂଆ ଖବର ନାହିଁ। 2 ଦିନ 3 ଦିନ ତଳେ ଜେନାବିଲରେ 7 ଜଣ ଦୌଡ଼ିଲେ, ଗତକାଲି ଭଞ୍ଜବାସରେ ଦୌଡ଼ିଥିଲେ। ତେଣୁ ସବୁଆଡ଼େ ପେଟ୍ରୋଲିଂ କରିକି ଯାଉଛନ୍ତି। ସବୁବେଳେ ଶିକାରୀ ଗନ୍ ଧରିକି ଆସୁଛନ୍ତି, ଆମେ ପୁରା ପ୍ରିକସନ୍ରେ ହିଁ ଯାଉଛୁ।
ସାର୍, କୁହାଯାଉଛି ଏଇ ଯେଉଁ ଶିକାରୀ ଏମାନେ କାଲକାଟାରୁ ଆସିଥିଲେ ସ୍ପେଶାଲ ବନ୍ଧୁକ ନେଇକି ଆଉ ଟ୍ରେଣ୍ଡ ଶିକାରୀ। ଆପଣଙ୍କୁ କୁହାହେଇଥିଲା ମଧ୍ୟ, କିନ୍ତୁ ଆପଣ ମଧ୍ୟ ସିରିୟସ୍ ନେଇ
ସେ ଆପଣ ଯେଉଁ ଭାନୁମିତ୍ର କହୁଛନ୍ତି, ପ୍ରତି 2 ଦିନରେ ଫୋନ୍ କରିକି କହନ୍ତି। ପ୍ରତି 2 ଦିନରେ ଫୋନ୍ କରିକି କହନ୍ତି କାଲକାତାରୁ ଆସୁଛନ୍ତି, ଏରୁ ଆସୁଛନ୍ତି, ସେ ଆସୁଛନ୍ତି। ସେ କାଲକାତାରୁ ନାହିଁ, ସେ ଲୋକାଲ ଲୋକ ହିଁ।
ଏଇ ଶିକାରୀ ମାନେ କୋଉଠି?
ସେ ଲୋକାଲ ଲୋକ ହିଁ।
ଆଚ୍ଛା, କ'ଣ ବର୍ତ୍ତମାନ କ'ଣ କରାହେଉଛି ଡିପାର୍ଟମେଣ୍ଟ ସାର୍?
ଡ୍ୟୁଟିରେ କେତେ ଜଣ ଥିଲେ ସାର୍?
ସେ ବର୍ତ୍ତମାନ ଆମେ କୋମ୍ବିଂ କରୁଛୁ, ପୋଲିସକୁ ବି ଜଣାଲୁ, ତାଙ୍କୁ ଧରିବାକୁ।
ସାର୍, କିଛି ମିଳିଲାଣି ସୋର୍ସ?
ସାର୍, ଯୋଉଠି ଶିକାରୀ ବନ୍ଧୁକ ଧରିକି ଆସୁଛନ୍ତି, ଆମ ଫରେଷ୍ଟ ଗାର୍ଡ ମାନେ ଗୋଟେ ଠେଙ୍ଗା ଧରିକି ଯାଉଛନ୍ତି, ଏଇ ବ୍ୟବସ୍ଥାକୁ କେମିତି ବଦଳାଯାଇ ପାରିବ?
ଆଉ କେତେ
ଆମେ ଯାହା ବନ୍ଧୁକ ଅଛି ସମସ୍ତଙ୍କୁ ଦେଲୁ, ଆହୁରି ମଙ୍ଗାଇଦେବୁ।
କେତେ ଦିନ ଚାଲିବ ଆଉ ଶିକାରୀ?
ସେଠି କେତେ ଜଣ ଥିଲେ ଏଇ ଯେଉଁ ଯେତେବେଳେ ମାନେ ପେଟ୍ରୋଲିଂରେ ଯାଇଥିଲେ, ଏହା ସହିତ କେତେ ଜଣ ଆଉ ଷ୍ଟାଫ୍ ଥିଲେ?
ସେ କହୁଛନ୍ତି କି ସକାଳ ଯେଉଁ ପେଟ୍ରୋଲିଂ ଥିଲା ଅଧିକା ଥିଲେ, ସନ୍ଧ୍ୟାବେଳେ 4 ଜଣ ଥିଲେ, 4 ଜଣ ସ୍କ୍ୱାଡ୍ ପିଲା ଓ ଇଏ ଆମର ଗାର୍ଡ଼ ଥିଲା।
ସାର୍, ଏଥର ସେ ଯେଉଁ ଆପଣଙ୍କ ଷ୍ଟାଫ୍ ଯିବେ ତ ପେଟ୍ରୋଲିଂ କରିବେ ନା କ'ଣ ଭାବୁଛନ୍ତି? ଏଭଳିଆ ସିଚୁଏସନ୍ ହେଲାଣି।
କେଉଁ ବି ସିଚୁଏସନ୍ ହଁ,
ଆପଣଙ୍କର ଯେଉଁ ଏଇ ଯେଉଁ ଫାୟାରିଂ ହେଲା ଫରେଷ୍ଟ ଗାର୍ଡ଼କୁ, ଏଇ ଯେଉଁ ୱାକ୍ରେ ଯେଉଁ ପେଟ୍ରୋଲିଂ କରୁଥିଲେ ଆପଣ,
ଫାୟାରିଂଟା ଏଇଟା ପ୍ରଥମ ଥର ନାହିଁ। ସେ ସଦାବେଳେ ଲୋକ ଗନ୍ ଧରିକି ଆସୁଛନ୍ତି, ଫାୟାରିଂ କରୁଛନ୍ତି, ଆମେ ବି ସେୟା ସାମ୍ନା କରୁଛୁ।
କେତେ ଚ୍ୟାଲେଞ୍ଜ, କେତେ ଚ୍ୟାଲେଞ୍ଜ?
ଏଇଟା ଚ୍ୟାଲେଞ୍ଜଟା ଆପଣଙ୍କର ନୂଆ ନାହିଁ ନା, ଚ୍ୟାଲେଞ୍ଜ ସବୁଆଡ଼େ ପଶୁଛନ୍ତି, ଆମେ ସବୁଆଡ଼େ ଫେସ୍ କରୁଛୁ। ଏଇଟା ୱାର୍କ ରିଲେଟେଡ଼ ହେଜାର୍ଡ଼ଟା
ଆଚ୍ଛା, କିନ୍ତୁ ଆକୁ
ଆମେ ଫେସ୍ କରୁଛୁ, ସେଟା ଏକ ନୂଆ ଜିନିଷ ନାହିଁ।
ପୂର୍ବରୁ ବନ୍ୟଜନ୍ତୁ ଶିକାର ହେଉଥିଲେ, ଏବେ ମଣିଷ ଶିକାର ହେଲେନି, ମାନେ ବନ ବିଭାଗର।
ସେମାନେ ବନ୍ୟଜନ୍ତୁ ପାଇଁ ହିଁ ଶିକାରୀ କରିବାକୁ ଆସୁଥିଲେ, ତାଙ୍କ ଆମ୍ନା ସାମ୍ନା କଲା ବେଳେ ସେମାନେ ଫାୟାରିଂ କରୁଥିଲେ।
କ'ଣ କରାଯିବ ତାହେଲେ? କ'ଣ ଭାବୁଛନ୍ତି ଆପଣ ୟା ଉପରେ ଆକ୍ସନ୍ କ'ଣ?
ସେଟା ଆମେ ବର୍ତ୍ତମାନ ଯେଉଁ କ୍ରାଇମ୍ କରିଛନ୍ତି ତାଙ୍କୁ।
ପୁଣି ଥରେ ଶିମିଳିପାଳ ବନ ବିଭାଗର ଆଉ ଗୋଟେ କଳଙ୍କ ସାମ୍ନାକୁ ଆସିଛି ଏବଂ ଏଥର ଯାହା ହେଇଛି ତା ଆଉ ବାଘ ଭାଲୁ ନୁହେଁ, ଏଥର ମଣିଷ ମଲେଣି। କ'ଣ କହିବେ ଆପଣ?
ଶୁଣନ୍ତୁ, ଏଇଟା ବହୁତ ଦୁଃଖର କଥା। ବାରମ୍ବାର ଆପଣମାନଙ୍କ ମିଡ଼ିଆ ଥ୍ରୁରେ ବି କହି ଆସିଛି, ଆଜି ବି କହୁଛି, ଏମାନେ ଅଧିକାରୀ ଜମାରୁ ଭିତରକୁ ଯାଉନାହାନ୍ତି ଆଉ ପ୍ରାକ୍ଟିକାଲ ହେଉନାହାନ୍ତି। ଆଜି ଯେଉଁ ଘଟଣାଟା ଘଟିଲା ଏଇଟା ହୁଏତ ହେଇନଥାନ୍ତା, କାରଣ 11:23ରେ ମୁଁ ଫିଲ୍ଡ ଡାଇରେକ୍ଟରଙ୍କୁ ଫୋନ୍ କରିକି ଶିକାରୀଙ୍କ ବିଷୟରେ ଜଣେଇଥିଲି। କାଲକାଟାରୁ 3 ଜଣ ଆସିଛନ୍ତି, ଲୋକାଲ ପୋଚର ସାଙ୍ଗରେ ମିଶିକି ବନ୍ଧୁକ ନେଇକି ଯାଉଛନ୍ତି ହାତୀ ଶିକାର କରତେ। ଫିଲ୍ଡ ଡାଇରେକ୍ଟର ଥଟାରେ ଉଡ଼େଇଲା ମୋ କଥା କହିଲେ, ତାହେଲେ ପ୍ରତ୍ୟେକ ହାତୀ ପଛରେ ମୁଁ ଷ୍ଟାଫ୍ ଛାଡ଼ି ଦେଉଛି, ଦନ୍ତା ହାତୀ ପଛରେ ମୁଁ ଷ୍ଟାଫ୍ ଛାଡ଼ି ଦେଉଛି। ଯଦି ମୁଁ ଯେଉଁ କହିଲି ନଅଣା ସାଉଥକୁ ଆଉ ପିଠାବଟା ରେଞ୍ଜକୁ ଆପଣ ଆକ୍ଟିଭେଟ୍ କରିଦିଅନ୍ତୁ, ସେମାନେ ଯାଇକି ସର୍ଚ୍ଚ କରିବେ, ତାହେଲେ ଶିକାରିକା ଧରା ପଡ଼ିଯିବେ। ସେ ହସିଦେଲେ, ହସି ଦେଇ କହିଲେ ନା ନା, ମୁଁ ସେ ହାତୀ ପଛରେ ଷ୍ଟାଫ୍ ଛାଡ଼ୁଛି। ମୁଁ ଆଉ କିଛି କହିଲିନି, କାରଣ ଅଧିକାରୀ ସେ ନା। ଯଦି ଆଜି ସେ ମୋ କଥାଟାକୁ ମାନିକି ଆଜି ଷ୍ଟାଫ୍ ମୁଭମେଣ୍ଟ କରିଥାନ୍ତେ, ତାହେଲେ ହୁଏତ ଏଇ ଦୁର୍ଘଟଣାଟା ହେଇନଥାନ୍ତା। ଅଧିକା ଷ୍ଟାଫ୍ ଥିଲେ, 11ରୁ 15 ଜଣ ଶିକାରୀ ବନ୍ଧୁକ ନେଇ ଅଛନ୍ତି, ମାନେ 30-40 ଷ୍ଟାଫ୍ ଥିବା ଦରକାର ୱିଥ୍ ୱେଲ୍ ଇକ୍ୱିପ୍ଡ। କରିନାହାନ୍ତି, କାରଣ ତାଙ୍କ ଦେହରେ ଗୁଳି ବାଜିବନି ନା, ଗୁଳିଟା ବାଜୁଛି ସେଇ field staff, front line staff ଉପରେ। ତେଣୁ ଆଜ୍ଞା ଅଥରିଟିକୁ ଏବସଲ୍ୟୁଟ୍ ଦାୟୀ କରିବି। ତାଙ୍କରି ମନମୁଖୀ ଶାସନ ପାଇଁ, ଖାମଖିଆଲି ପାଇଁ ଯେଉଁ ଗୋଟେ ବିରାଟ ପଦବୀରେ ବସିଛନ୍ତି ଆଉ ମନେ ମନେ ଯେମିତି ଜଙ୍ଗଲ ଜନ୍ତୁ ସବୁ ତାଙ୍କ କଥାରେ ଅଧୀନରେ ଚାଲିବେ, ସେଇ ଯେଉଁ ମନୋବୃତ୍ତି, ସେଇଟା ପାଇଁ ଆଜି ଶିମିଳିପାଳ ତଳକୁ ଯାଉଛି। ଲାଷ୍ଟରେ ଗାର୍ଡ଼ମାନଙ୍କର ବି ଜୀବନ ତଳକୁ ଚାଲିଗଲାଣି, ଆପଣଙ୍କ ଆଖିରେ ଦିଶୁଛି।
ତେବେ ତାଙ୍କ ମୃତ୍ୟୁ ପରେ ଆପଣ ଆଉ ଥରେ ତାଙ୍କୁ ସମ୍ପର୍କ କରିଥିଲେ ଏ ଘଟଣା ଘଟିବା ପରେ,
କାହାକୁ? ଘଟଣା ଘଟିବା ପରେ ମୁଁ କେବଳ ମେସେଜ ଦେଇଥିଲି, କାରଣ ଆମ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ତାଙ୍କର phone switch off, phone switch off, phone not reachable ଆଉ ସୁଇଚ୍ ଅଫ୍।
କ'ଣ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ତେଣୁ ତାଙ୍କ ସାଙ୍ଗରେ ଇଏ କିଛି ହେଇପାରିନି। କେବଳ ମେସେଜ ଦେଇ ଦେଇଥିଲି PCCF wild ଲାଇଫ୍କୁ, ସେ ଲେଖିଛନ୍ତି ଯେ ଅନଫର୍ଚୁନେଟ୍, ଆଉ କିଛି ନାହିଁ।
ଜଣଙ୍କର ଜୀବନ କେବଳ ଆନପଡ଼ିଛି।
ହଁ, ଏଇ ତ ଆଉ।
କିନ୍ତୁ ଯେତେବେଳେ ପେଟ୍ରୋଲିଂ ହୁଏ।